ମାଲକାନଗିରି, ପୁରୀରୁ ନୂଆପଡ଼ା, ସାରା ଓଡ଼ିଶା ଏବେ କମ୍ପୁଛି। ଭୋଟ ପ୍ରଚାରରେ ମାତିଗଲେଣି ପ୍ରାର୍ଥୀ। କେତେକ ସ୍ଥାନରେ ଗୋଟିଏ ପରିବାରରୁ ଏକାଧିକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ସେ ପୁଣି ଭିନ୍ନ ଭିନ୍ନ ରାଜନୈତିକ ଦଳରୁ। ବାପା ବିରୋଧରେ ପୁଅ ଠିଆ ହୋଇଥିବା ବେଳେ ଭାଇ ଭାଇ ମଧ୍ୟରେ ହେଉଛି ଲଢ଼େଇ। ଆଉ କେଉଁଠି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଭୋଟ ଭିକ୍ଷା କରୁଥିବା ବେଳେ କାକା ପୁତୁରା ମଧ୍ୟ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି। ଭୋଟ ଆଗରେ ରକ୍ତ ସମ୍ପର୍କ ମଧ୍ୟ ପଛରେ ପଡ଼ିଯାଇଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି କିଛି ପ୍ରାର୍ଥୀଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ନିଜ ସମର୍ଥକଙ୍କୁ ଧରି ଘର ଘର ବୁଲି ପ୍ରଚାର ଆରମ୍ଭ କଲେଣି। ଏହି ନିର୍ବାଚନରେ ପିପିଲିମାଲରୁ ସର୍ବାଧିକ 13 ଜଣ ସରପଞ୍ଚ ପ୍ରାର୍ଥୀ ଥିବାବେଳେ ପିପିଲିମାଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧିକ ଚର୍ଚ୍ଚାରେ ରହିଛି ସରପଞ୍ଚ ପ୍ରାର୍ଥୀ ଭାବରେ ବାପ ପୁଅଙ୍କ ପ୍ରତିଦ୍ୱନ୍ଦ୍ୱିତା। ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବାପ ପୁଅ। ପ୍ରଥମେ ବାପା ଜନ୍ମେଜୟ କିଷାନ ପ୍ରାର୍ଥୀପତ୍ର ଦାଖଲ କରି ନୟାଗଡ଼ ଜିଲ୍ଲାରେ ରହୁଥିବା ନିଜ ଜ୍ୟୋତିଷଙ୍କ ସହିତ କଥା ହୋଇଥିଲେ। ଜ୍ୟୋତିଷଙ୍କ ବିଜୟ ସମ୍ଭାବନା କମ୍ ରହିଛି ଏବଂ ତାଙ୍କ ପୁଅ ଘନଶ୍ୟାମ କିଷାନଙ୍କର ବିଜୟ ସମ୍ଭାବନା ଅଧିକ ରହିଛି ବୋଲି ଭବିଷ୍ୟବାଣୀ କରିବା ପରେ ଘନଶ୍ୟାମ ମଧ୍ୟ ସରପଞ୍ଚ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୁଅ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବାପା ଜନ୍ମେଜୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଯୋଜନା କରିଥିଲେ। ହେଲେ ତାଙ୍କ ଦେହ ଅସୁସ୍ଥ ହେବାରୁ ବ୍ଲକ କାର୍ଯ୍ୟାଳୟ ଯାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିଲେ ନାହିଁ। ଫଳରେ ଏବେ ଉଭୟ ବାପ ପୁଅ ପ୍ରାର୍ଥୀ ହୋଇଛନ୍ତି। ବାପା ଜନ୍ମେଜୟ ନିଜ ପାଇଁ ପ୍ରଚାର କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ପଞ୍ଚାୟତରେ 11ଟି ୱାର୍ଡ ଥିବାବେଳେ ସରପଞ୍ଚ ପାଇଁ 13 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବାନ୍ଦୁପଲା ପଞ୍ଚାୟତର ସରପଞ୍ଚ ପଦବୀ ଚଳିତ ଥର ଅଣସଂରକ୍ଷିତ ରହିଛି। ହେଲେ ଏଥର ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନରେ ସ୍ୱାମୀ ରଘୁନାଥ କୁମ୍ଭାର ଏବଂ ସ୍ତ୍ରୀ ବନ୍ଦିତା ବାଗ ରହିଛନ୍ତି। ବାନ୍ଦୁପଲା ପଞ୍ଚାୟତରେ ସମୁଦାୟ 5366 ଜଣ ଭୋଟର ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୋଟର କାହାକୁ ନିଜ ସରପଞ୍ଚ ଭାବରେ ଚୟନ କରୁଛନ୍ତି। ତେବେ ରଘୁନାଥ କୁମ୍ଭାର ବର୍ତ୍ତମାନ ସରପଞ୍ଚ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ସିହିନୀ ପଞ୍ଚାୟତ ସରପଞ୍ଚ ପଦ ଏଥର ଅଣସଂରକ୍ଷିତ ରହିଛି। ପଦ ହାତେଇବାକୁ ସମ୍ପର୍କୀୟ ଦୁଇ ଭାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଥିରେ ସରପଞ୍ଚ ପଦ ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିମନ୍ୟୁ ସାହୁଙ୍କ ପୁଅ ପ୍ରଦୀପ ସାହୁ ଲଢ଼େଇ କରୁଛନ୍ତି। ତାଙ୍କ ସମ୍ପର୍କୀୟ ଭାଇ ବୀରବର ସାହୁ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ବୀରବର ବର୍ତ୍ତମାନ ସିହିନୀ ସରପଞ୍ଚ ରହିଥିବା ବେଳେ ପ୍ରଦୀପଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ସମିତି ସଭ୍ୟ ରହିଛନ୍ତି। ତେବେ ପଞ୍ଚାୟତରେ 7429 ଭୋଟର ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଖୁଲାନ ପଞ୍ଚାୟତରେ କାକାପୁତୁରା ମଧ୍ୟରେ ପଲିଟିକାଲ ୱାର ଦେଖିବାକୁ ମିଳିବ। ସରପଞ୍ଚ ପଦ ଅଣସଂରକ୍ଷିତ ଥିବାରୁ ଏଥିରେ ଆଶାୟୀ ଭାବରେ ପୁତୁରା ନରେଶ ଅଗ୍ରୱାଲ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ କାକା କ୍ଷମା ଅଗ୍ରୱାଲ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ତେବେ ଏହି ପଞ୍ଚାୟତରେ 4688 ଜଣ ଭୋଟର ରହିଛନ୍ତି। ସେପରି ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନରେ ଭୋଗରାଇ ବ୍ଲକ ଅଞ୍ଚଳରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ପଦ ପାଇଁ ଉଭୟ ପତି ପତ୍ନୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭୋଗରାଇ ବ୍ଲକର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ସ୍ୱାମୀ ରାଜବ୍ରତ ମହାନ୍ତି ସେହି ଜୋନ୍ ଅନ୍ତର୍ଗତ ବାରବାଟିଆ ପଞ୍ଚାୟତର ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେପରି 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ଉଚ୍ଚଶିକ୍ଷିତା ରଞ୍ଜିତା ଦାସ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ସ୍ୱାମୀ ସେହି ଜୋନ୍ ବିଜେପି ସଭାପତି ରାଜକୁମାର ଦାସ କୁଳେଦା ପଞ୍ଚାୟତର ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗୋଟିଏ ପରିବାରର ଭାଇ ବୋହୂ ଏବଂ ଦେଢ଼ଶୁର ସରପଞ୍ଚ ପଦବୀ ପାଇଁ ଦୁଇ ପ୍ରମୁଖ ଅଲଗା ଅଲଗା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଏମିତି ଏକ ରୋଚକ ଘଟଣା ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗୋଡ଼ିପଡ଼ା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନିର୍ବାଚନ ମଇଦାନରେ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି। ସେମାନେ ହେଲେ ଅନ୍ତର୍ଯାମୀ ସାହୁ ଏବଂ ରତନୀ ସାହୁ। ଉଭୟ ସମ୍ପର୍କରେ ଦେଢ଼ଶୁର ଏବଂ ଭାଇ ବୋହୂ। ଅନ୍ତର୍ଯାମୀ ପୂର୍ବରୁ ଗୋଟିଏ ଥର ଏବଂ ତାଙ୍କ ସ୍ତ୍ରୀ ସରୋଜିନୀ ତିନିଥର ଗୋଡ଼ିପଡ଼ା ପଞ୍ଚାୟତର ସରପଞ୍ଚ ପଦବୀ ସମ୍ଭାଳିଛନ୍ତି। ଏଥର ସରପଞ୍ଚ ପଦବୀଟି ସାଧାରଣ ବର୍ଗଙ୍କ ପାଇଁ ରହିଥିବାରୁ ଏହି ପଦବୀରେ ଅନ୍ତର୍ଯାମୀ ପ୍ରାର୍ଥୀ ହୋଇଛନ୍ତି। ଅନ୍ତର୍ଯାମୀଙ୍କ ସାନ ଭାଇ ଜୟକୃଷ୍ଣ ନିଜେ ପ୍ରାର୍ଥୀ ନ ହୋଇ ତାଙ୍କ ସ୍ତ୍ରୀ ରତନୀଙ୍କୁ ପ୍ରାର୍ଥୀ କରାଇଛନ୍ତି। ଦୁଇ ପ୍ରମୁଖ ଦଳ ଉଭୟଙ୍କ ପକ୍ଷରେ ରହି ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି। ରତନୀଙ୍କର ମାଛ ଚିହ୍ନ ରହିଥିବା ବେଳେ ଅନ୍ତର୍ଯାମୀଙ୍କର ଖୋଲା ବହି ଚିହ୍ନ ରହିଛି। ତେବେ ଉଭୟ ଚିହ୍ନ ଏବେ କାନ୍ଥ ବାଡ଼ରେ ଛାଇଗଲାଣି। ସେପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 68 ଏବଂ 69 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଆପ୍ ପ୍ରାର୍ଥୀ ହୋଇଛନ୍ତି ପୁଅ ଏବଂ ମା। ଜୋନ୍ 68ରୁ ପୁଅ ଆଦିତ୍ୟ ନାରାୟଣ ରଥ, ଜୋନ୍ 69ରୁ ମା ରଞ୍ଜନା ଦେବୀ ରଥ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଦିତ୍ୟଙ୍କ ଶିକ୍ଷାଗତ ଯୋଗ୍ୟତା ଆଇନ ସ୍ନାତକ ଏବଂ ମା ବାର୍ଦ୍ଧକ୍ୟାବସ୍ଥା ସତ୍ତ୍ୱେ ରାଜନୀତିରେ ପାଦ ଥାପିଛନ୍ତି। ଦୁହେଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ପ୍ରୟାସ ଚଳାଇଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ପାଇଁ ରାଜନୈତିକ ସରଗରମ ବୃଦ୍ଧି ପାଇବାରେ ଲାଗିଛି। ଏପରିସ୍ଥଳେ ନିଶ୍ଚିନ୍ତ କୋଇଲି ବ୍ଲକର ବୁହାଳ ପଞ୍ଚାୟତର ସରପଞ୍ଚ ନିର୍ବାଚନ ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କାରଣ ଏହି ସରପଞ୍ଚ ପଦବୀ ପାଇଁ ମାମୁଁ ଭଣଜାଙ୍କ ମଧ୍ୟରେ ଟକ୍କର ହେଉଛି। ଗୋଟିଏ ପଟେ ଏକାଧିକ ବାର ସରପଞ୍ଚ ନିର୍ବାଚନ ଜିତିଥିବା ମାମୁଁ ରାଜନୀତିରେ ପୋଖତ ଖେଳୁଆଡ଼ ହୋଇଥିବା ବେଳେ ଅନ୍ୟପଟେ ପ୍ରଥମ ଥର ପାଇଁ ରାଜନୀତି ରଣାଙ୍ଗନରେ ଓହ୍ଲାଇ ଭାଗ୍ୟ ପରୀକ୍ଷା କରୁଛନ୍ତି ତାଙ୍କ ଭଣଜା।
ସୂଚନା ମୁତାବକ, ବୁହାଳ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରମାକାନ୍ତ ମହାନ୍ତି। ରମାକାନ୍ତ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ଥିବାବେଳେ ପୂର୍ବରୁ ଏକାଧିକବାର ବୁହାଳ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି। ରମାକାନ୍ତଙ୍କ ପତ୍ନୀ ସବିତା ମହାନ୍ତି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ମଧ୍ୟ ଅଛନ୍ତି। ତେବେ ଚଳିତ ବର୍ଷ ରମାକାନ୍ତଙ୍କ ବିପକ୍ଷରେ ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀର ପ୍ରାର୍ଥୀ ଭାବରେ ଲଢୁଛନ୍ତି ରମାକାନ୍ତଙ୍କ ଭଣଜା ପ୍ରଭାତ କୁମାର ମହାନ୍ତି ଓରଫ ବୁଲୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଧୁମାତ ପଞ୍ଚାୟତରେ ଦୁଇ ସଉତୁଣୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସମେତ ସସ୍ମିତା ମଲ୍ଲିକ ଏବଂ କମଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଅଞ୍ଚଳରେ ଆଲୋଚ୍ୟ ବିଷୟ ହେଉଛି, ଉଭୟ ସସ୍ମିତା ଏବଂ କମଳା ସମ୍ପର୍କରେ ସଉତୁଣୀ ହେବେ। ମିଳିଥିବା ସୂଚନା ଅନୁସାରେ ଧୁମାତ ପଞ୍ଚାୟତର ଅକ୍ଷୟ ମଲ୍ଲିକଙ୍କ ସହିତ ପ୍ରଥମେ ସସ୍ମିତାଙ୍କର ବିବାହ ହୋଇଥିଲା। ବେଶ୍ କିଛି ବର୍ଷ ଧରି ସେମାନଙ୍କର ଦାମ୍ପତ୍ୟ ଜୀବନ ହସଖୁସିରେ ଚାଲିଥିଲା। ତେବେ ପରେ ସେମାନଙ୍କର ସମ୍ପର୍କରେ ଭଟ୍ଟା ପଡ଼ିଥିଲା। ଛାଡ଼ପତ୍ର ପାଇଁ କୋର୍ଟକୁ ମାମଲା ଯିବା ପରେ ସେମାନେ ପରସ୍ପରଠାରୁ ଦୂରେଇ ଯାଇଥିଲେ। ସସ୍ମିତା ଅଲଗା ହୋଇଯିବା ପରେ ଅକ୍ଷୟ କମଳା ମଲ୍ଲିକ ନାମ୍ନୀ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏଣେ ସସ୍ମିତା ଆଶାକର୍ମୀ ଭାବରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ପଞ୍ଚାୟତର ସରପଞ୍ଚ ପଦ ଚଳିତ ଥର ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଣୁ ସେ ଅଞ୍ଚଳବାସୀଙ୍କ ବିକାଶ ପାଇଁ ନିର୍ବାଚନ ଲଢ଼ିବାକୁ ଆଗେଇ ଆସିଛନ୍ତି। ଏଣେ କମଳା ମଧ୍ୟ ସ୍ୱାମୀଙ୍କ ପ୍ରେରଣା ଏବଂ ଗ୍ରାମବାସୀଙ୍କ ଆଗ୍ରହ ଯୋଗୁଁ ନିର୍ବାଚନରେ ଭାଗ ନେଇଛନ୍ତି। ତେବେ ଦୁଇ ଜଣ ଯାକ ପଞ୍ଚାୟତ ନିର୍ବାଚନରେ ହେଉଛନ୍ତି ନୂଆ ଚେହେରା। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି ଦାଦା ଧନୁ ଶବର ଏବଂ ଝିଆରୀ ଯଶୋଦା ଶବର। ଦାଦା ବିଜେପିର ଏବଂ ଝିଆରୀ ବିଜେଡିରୁ ପ୍ରାର୍ଥୀ ହେବା ଫଳରେ ଦୁହେଁ ଏବେ ପରସ୍ପର ବିରୋଧରେ ଭୋଟ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ଦାଦା ଧନୁ 2012ରୁ 2017 ଯାଏଁ ତୁମ୍ବା ସରପଞ୍ଚ ଥିଲେ। ତେଣେ ଝିଆରୀ ଯଶୋଦା ବିଏସ୍ସି ପାସ୍ ପରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ଝିଅକୁ ବିଜେଡି ରାଜନୀତିରେ ସୁଯୋଗ ଦେଇ ବିଜୟ ଆଶା ବାନ୍ଧିଥିବା ବେଳେ ପୂର୍ବତନ ସରପଞ୍ଚ ତଥା ଆଦିବାସୀ ନେତାଙ୍କୁ ନେଇ ବିଜେପି ମଧ୍ୟ ବିଜୟ ପାଇଁ ଚେଷ୍ଟା ଜାରି ରଖିଛି। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ରାଜନୀତି ବେଶ୍ ଚର୍ଚ୍ଚାରେ ରହିଛି। ଗୋଟିଏ ପରିବାରର ନଣନ୍ଦ ଏବଂ ଭାଉଜ ଗୋଟିଏ ପଦବୀ ପାଇଁ ଭିନ୍ନ ଭିନ୍ନ ଦଳରୁ ଲଢ଼େଇ କରିବା ଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଓଡ଼ଙ୍ଗ ପଞ୍ଚାୟତର ପଞ୍ଚାନନ ମଣ୍ଡଳ ଅତୀତରେ କଂଗ୍ରେସର ବିଧାୟକ ଥାଇ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଜଣେ ଉତ୍ତମ ରାଜନୈତିକ ବ୍ୟକ୍ତି ଭାବରେ ଶ୍ରୀ ମଣ୍ଡଳ ବେଶ୍ ପରିଚିତ ଲାଭ କରିଥିବା ବେଳେ ନିଜ ପରିବାରର ଝିଅ ଏବଂ ବୋହୂ ଭିନ୍ନ ଭିନ୍ନ ରାଜନୈତିକ ଦଳ ସମର୍ଥନରେ ସରପଞ୍ଚ ପାଇଁ ଲଢ଼ିବା ଆଲୋଚ୍ୟ ବିଷୟ ହୋଇଛି। ଝିଅ ମିନତୀଲତା ମଣ୍ଡଳ ବିଜେପି ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବୋହୂ ଲିଲି ଗୋଛାୟତ କଂଗ୍ରେସ ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାକୁ ନେଇ ବନ୍ତ ବ୍ଲକ ଅଞ୍ଚଳରେ ରାଜନୈତିକ ଗୁଞ୍ଜରଣ ସୃଷ୍ଟି ହୋଇଛି। ଝିଅ ଏବଂ ବୋହୂଙ୍କୁ ଏକ ପଦ, ଦୁଇ ଦଳ ସମର୍ଥିତ ପ୍ରାର୍ଥୀତ୍ୱକୁ ନେଇ ପୂର୍ବତନ ବିଧାୟକ ଶ୍ରୀ ମଣ୍ଡଳଙ୍କ ଭୂମିକା କ'ଣ ରହିବ, ତାହା ଏବେ ଆଲୋଚ୍ୟର ବିଷୟ ହୋଇଛି। ଏହି ଘମାଘୋଟ ଲଢ଼େଇ ମଧ୍ୟରେ ପଞ୍ଚାନନ ବାବୁ ଚତୁର ଭାବରେ କହିଛନ୍ତି, ମୋର ବୟସ ଅଧିକ ହେଲାଣି, ଦେହ ସୁସ୍ଥ ରହୁନି, ଏଣୁ ମୁଁ ପ୍ରଚାର ମଇଦାନକୁ ଯିବି ନାହିଁ। ଶ୍ରୀ ମଣ୍ଡଳଙ୍କ ଏଭଳି ବୟାନ ତାଙ୍କ ସମର୍ଥକଙ୍କୁ ବେଶ୍ ସୁହାଇଛି। ଯେ ଜିତିବାର ଥିବ ସେ ଜିତିବ ବୋଲି ପଞ୍ଚାନନଙ୍କ ସମର୍ଥକ କହି ବୁଲୁଛନ୍ତି। ଜିଲ୍ଲା ପରିଷଦ ଆସନ ଗୋଟିଏ, ଲଢୁଛନ୍ତି ଗୋଟିଏ ପରିବାରର ତିନି ଭଉଣୀ। ସେମାନେ ପ୍ରାର୍ଥିନୀ ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସରୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ରେ ଏଭଳି କିଛି ଦେଖିବାକୁ ମିଳିଛି। ତିନି ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା ଭୁଜବଳ ମାଝୀଙ୍କ ଡାକ୍ତରୀ ପାଠ ପଢ଼ିଥିବା ଝିଅ ଲିପିକା, ଲିପିକାଙ୍କ ମାଉସୀ ଝିଅ ଭାନୁବତୀ ପୂଜାରୀ ଏବଂ ତାଙ୍କର ଆଉ ଜଣେ ଦୂର ସମ୍ପର୍କୀୟ ଭଉଣୀ ଲକ୍ଷ୍ମୀ ଭତ୍ରା। ଲିପିକାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଭାନୁମତୀ ବିଜେଡି ଏବଂ ଲକ୍ଷ୍ମୀ ବିଜେପିରୁ ଛିଡ଼ା ହୋଇଛନ୍ତି। ଲିପିକା ଡାକ୍ତରୀ ବୃତ୍ତି ଛାଡ଼ି ରାଜନୀତିକୁ ଓହ୍ଲାଇଛନ୍ତି। ବାପାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ଭାନୁମତୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେ ସେମଳା ସରପଞ୍ଚ ଥିଲେ। ଲକ୍ଷ୍ମୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ସମାନ ପଦ ପାଇଁ ତିନି ଭଉଣୀ ଲଢୁଥିବାରୁ ପ୍ରଚାର ବେଶ୍ ରୋଚକ ହେଉଛି। ପ୍ରତ୍ୟେକ ନିଜ ଏଜେଣ୍ଡା ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ରାଜନୀତି ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କକୁ ପ୍ରଭାବିତ କରିବନି ବୋଲି ଲିପିକା କହିଛନ୍ତି। ଦଳ ପାଇଁ ଲଢ଼ିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେବେ ଏହି ଜୋନ୍ରେ ମୋଟ 44,968 ଜଣ ଭୋଟର ଅଛନ୍ତି। ଜୋନ୍ ପୂର୍ବରୁ କଂଗ୍ରେସର ଦୁର୍ଗ ଥିଲା। 2017ରେ ମଧ୍ୟ କଂଗ୍ରେସ ହାତରେ ରହିଥିଲା। ସେପରି ନାମାଙ୍କନ ପତ୍ର ଦାଖଲ ଏବଂ ଯାଞ୍ଚ ପ୍ରକ୍ରିୟା ସମାପ୍ତ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ଗୋଟିଏ ପରିବାରର ଦୁଇ ଭାଇ ମୁହାଁମୁହିଁ ହୋଇଛନ୍ତି। ବିଜେଡି ସମର୍ଥନରୁ ଶୈଳେନ୍ଦ୍ର ସାମଲ ଏବଂ କଂଗ୍ରେସ ସମର୍ଥନରୁ ତାଙ୍କ ବଡ଼ ଭାଇ ସୁଭାଷ ସାମଲ ପ୍ରାର୍ଥୀ ହୋଇଛନ୍ତି। ଶୈଳେନ୍ଦ୍ର ଅବିଭକ୍ତ ପାଲଟପୁର ପଞ୍ଚାୟତରୁ 2007ରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ସୁଭାଷ ପ୍ରଥମ କରି ରାଜନୀତିରେ ପାଦ ଥାପିଛନ୍ତି। ଦୁଇ ଭାଇଙ୍କୁ ନେଇ ପଞ୍ଚାୟତରେ ରାଜନୀତି ପାଣିପାଗ ଉଷ୍ମ ହୋଇଛି। ଦୁଇ ଭାଇ ଶାନ୍ତ ସରଳ ସ୍ୱଭାବ ଯୋଗୁଁ ପଞ୍ଚାୟତରେ ବେଶ୍ ଆଦୃତ। ଦୁଇ ଭାଇଙ୍କ ମଧ୍ୟରୁ କିଏ ବିଜୟୀ ହେବ କହିବା କଷ୍ଟକର ହୋଇପଡ଼ିଥିବା ବେଳେ ଟକ୍କର କିନ୍ତୁ କଡ଼ାକଡ଼ି ହେବ ବୋଲି ଆଲୋଚନା ହେଉଛି।
କଂଗ୍ରେସର ବରିଷ୍ଠ ନେତା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପରିବାରରେ ଏଥର ଫ୍ୟାମିଲି ଫାଇଟ୍ ଦେଖିବାକୁ ମିଳିଛି। ନିର୍ବାଚନ ମଇଦାନରେ ଭାଇ ବିରୁଦ୍ଧରେ ଭାଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏମିତିକି ରୋଚକ ମୋଡ଼ରେ ଦୁଇ ଯାଆଙ୍କ ଲଢ଼େଇ। ନରସିଂହଙ୍କର ନିଜ ଗାଁ ଛତାମଖନା ଏବଂ ପିପିଟା ପଞ୍ଚାୟତରେ ନିଜ ପରିବାର ସଦସ୍ୟଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ନରସିଂହ ମିଶ୍ରଙ୍କ ଦୁଇ ଭାଇ ହେଉଛନ୍ତି ବିନାୟକ ମିଶ୍ର ଏବଂ ବିଘ୍ନରାଜ ମିଶ୍ର। ବିନାୟକଙ୍କ ପୁଅ ହେଉଛନ୍ତି ସିଦ୍ଧାର୍ଥ ମିଶ୍ର ଏବଂ ବିଘ୍ନରାଜଙ୍କ ପୁଅ ହେଉଛନ୍ତି ସ୍ମାରକ ମିଶ୍ର। ସମ୍ପର୍କରେ ସିଦ୍ଧାର୍ଥ ଏବଂ ସ୍ମାରକ ହେଉଛନ୍ତି ଦୁଇ ଭାଇ। ଏହି ଦୁଇ ଭାଇ ଗତ ପଞ୍ଚାୟତ ନିର୍ବାଚନରେ ଛତାମଖନା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେତେବେଳେ ଚର୍ଚ୍ଚାରେ ଥିଲା ଦୁଇ ଭାଇଙ୍କ ଲଢ଼େଇ। ପଞ୍ଚାୟତକୁ ସମ୍ବେଦନଶୀଳ ପଞ୍ଚାୟତ ଭାବରେ ଘୋଷଣା ମଧ୍ୟ କରାଯାଇଥିଲା। ଉକ୍ତ ନିର୍ବାଚନରେ ସ୍ମାରକଙ୍କୁ ମାତ୍ ଦେଇ ଜିତିଥିଲେ ସିଦ୍ଧାର୍ଥ। ଏଥର ପୁଣି ଥରେ ଦୁଇ ଭାଇ ସାମ୍ନାସାମ୍ନି ହେଉଛନ୍ତି। ଦୁଇ ଭାଇ ପୁଇନ୍ତଳା ବ୍ଲକ ପିପିଦା ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି। ସେହିପରି ଛତାମଖନା ପଞ୍ଚାୟତରେ ସିଦ୍ଧାର୍ଥ ଏବଂ ସ୍ମାରକ ଉଭୟଙ୍କର ମା ତଥା ଦୁଇ ଯା ବି ମୁହାଁମୁହିଁ ହେଉଛନ୍ତି। ଉଭୟ ନରସିଂହ ମିଶ୍ରଙ୍କର ଭାଇ ବୋହୂ। ନରସିଂହ ମିଶ୍ରଙ୍କ ନିଜ ପୈତୃକ ଗାଁ ଛତାମଖନା ସମିତି ସଭ୍ୟ ପାଇଁ ଦୁଇ ଭାଇ ବୋହୂ ଗୀତାଞ୍ଜଳି ମିଶ୍ର ଏବଂ ଜ୍ୟୋତ୍ସ୍ନା ମିଶ୍ର ମୁହାଁମୁହିଁ ହେଉଛନ୍ତି। ଗୀତାଞ୍ଜଳି ଏବଂ ଜ୍ୟୋତ୍ସ୍ନାମୟୀ ଉଭୟ ଯା। ପୂର୍ବରୁ 2007 ମସିହାରେ ଗୀତାଞ୍ଜଳି ଛତାମଖନା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିବା ବେଳେ 2012 ମସିହାରେ ପିପିର୍ଡା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ପୁଇନ୍ତଳା ବ୍ଲକ ଅଧ୍ୟକ୍ଷା ହୋଇଥିଲେ ଜ୍ୟୋତ୍ସ୍ନାମୟୀ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।